ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳ ହେଲା ମାତ୍ରକେ ମାଇଣ୍ଡକୁ ପଳେଇ ଆସିବ କ'ଣ ଆଜି ଟିଫିନ୍ ଆମେ କରିବା। ମୁଁ ସେଥିପାଇଁ କହିଲି ଆଜି ସବୁ ପ୍ରକାରର ଭେଜିଟେବୁଲ୍ ପକାଇକି ବହୁତ ବଢ଼ିଆ ସୁନ୍ଦର ଜଳଖିଆ କରିବା। ଆଉ ସେ ଜଳଖିଆଟି ଫେରେ ଅତି ଟେଷ୍ଟି ଆଉ ବହୁତ ସୁଆଦିଆ ରହିବ ଆଉ ବହୁତ ହେଲ୍ଦି ରହିବ, କାହିଁକିନା ଆମେ ଏ ରେସିପିଟି ଅଟାରେ ହିଁ କରିବା। ଅଟାରେ ଏଇ ଜଳଖିଆଟି ବହୁତ ହି ବଢ଼ିଆ ଲାଗିବ। ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ଜେଗା ନେଇଯାଇଛି। ସେ ଜେଗାରେ ଆମେ କ'ଣ କରିବା ନା 2 କପ୍ ଅଟା ଆଗ ନେଇଯିବା। ଯେଉଁ କପ୍ ଆପଣ ଦେଖୁଛନ୍ତି, ସେଇଥିରେ ଆମେ 2 କପ୍ ଅଟା ନେଇଯିବା। ତା ଦେହରେ ଆମେ ଚାଲନ୍ତୁ କିଛି କଳା ଜିରା ଆମେ ପକାଇବା। କଳା ଜିରା ପକାଇ ସାରିଲା ଟିକେ ଜୁଆଣି ଆମେ ପକାଇବା। ଜୁଆଣି ଆପଣ ନିଶ୍ଚୟ ପକାନ୍ତୁ। ଜୁଆଣି ପକାଇଲେ କ'ଣ ନା ହଜମ ହେବ ଶୀଘ୍ର। ଟିକେ ଜୁଆଣି ଆମେ ପକାଇବା। ତାପରେ ହଳଦୀ ଆମେ ଅଧ ଚାମଚରୁ କମ୍ ହଳଦୀ ଗୁଣ୍ଡ ପକାଇବା। ସ୍ୱାଦ ଅନୁଯାୟୀ ଆମେ ଲୁଣ ପକାଇବା। ତାପରେ ତେଲ ଏଠି 3-4 ଚାମଚରୁ ତେଲ ଆମେ ପକାଇବା। ପକାଇକି ତାକୁ ଭଲ ଭାବରେ କ'ଣ କରିବା ନା ସେ ତେଲ ଦେହରେ ଅଟାକୁ ଭଲ ଭାବରେ ମିଶାଇବା। ଭଲ ଭାବରେ ମିଶିଗଲା ପରେ ମୁଁ ଯେଉଁ କପ୍ରେ ଅଟା ଦେଇଥିଲି ନା, ସେଇ କପ୍ରେ କପେ ମୁଁ ପାଣି ନେଇକି ଆସୁଛି। ଆଉ ସେ କପ୍ରେ ପୁରା କପ୍ ପାଣି ଆମର ଲାଗିବନି, ଅଳ୍ପ 2-3 ଚାମଚ ପାଣି ଲାଷ୍ଟକୁ ବଳିବ। ମୁଁ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ମୁଁ ଏଠି ସେଇ କପ୍ରେ ପାଣି ଆଣୁଛି, ଦେଇଦେଉଛି। ପାଣି ଦେଇକି ତାକୁ ଭଲ ଭାବରେ କ'ଣ କରିବା ନା ଆମେ ଚାଲନ୍ତୁ ଚକଟିବା। ଭଲ ଭାବରେ ଚକଟିକି ତାକୁ ଗୋଟେ ସଫ୍ଟ do ବନେଇକି ଆମେ ନେଇ ଆସିବା। ଚାଲନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଚକଟି ହେଇଗଲା। ଏଠି ଦେଖନ୍ତୁ, ଯେଉଁ କପ୍ଟା ଆଣିଥିଲେ ସେଠି ଆଉ ପାଣି ଖୁବ୍ କମ୍ ଅଛି, 2-3 ଚାମଚ ପାଣି ଆମର ବଳିଲା। ତାକୁ ଆମେ ଚାଲନ୍ତୁ 10-15 ମିନିଟ୍ ପାଇଁ ଆମେ ତାକୁ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ଏପଟେ ଚାଲନ୍ତୁ ଷ୍ଟଫିଂ ରେଡ଼ି କରିବା। ମୁଁ ଏଠି ଗୋଟେ ପ୍ୟାନ୍ରେ ତେଲ ଏଠି 3 ଚାମଚ ପକାଇ ଦେଇଥିଲି। ତା ଦେହରେ ଆମେ ଚାଲନ୍ତୁ ଲଙ୍କା ଗୋଟେ ଛୋଟ ଛୋଟ କଟା ହେଇଥିବା ଲଙ୍କାକୁ ପକାଇବା। କିଛି ଜିରା ଆମେ ଅଧ ଚାମଚ ଜିରା ପକାଇବା। ଗୋଟେ ପିଆଜକୁ ଆମେ ଏମିତି ଛୋଟ ଛୋଟ କରି କାଟି ଦେଇଥିଲି, ତାକୁ ପକାଇବା। ପିଆଜଟାକୁ ଟିକେ ଭାଜିଦେବା। ଚାଲନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ କରିବେ, ହାଇ ବିଲକୁଲ କରିବେନି। ଟିକେ ପିଆଜଟା ଟିକେ ଭାଜି ହେଇଗଲା ପରେ ଆମେ ତା ଦେହରେ ଗାଜର ମୁଁ ଗୋଟେ କାଟିକି ରଖିଥିଲି, ଛୋଟ ଛୋଟ କାଟିକି ରଖିଥିବା ଗାଜରକୁ ଆମେ ପକାଇବା। କିଛି ଗ୍ରୀନ୍ ମଟରକୁ ପକାଇବା ଆଉ କିଛି ଫୁଲକୋବିକି ପକାଇବା। ଫୁଲକୋବିକି ପୁରା ଛୋଟ ଛୋଟ କରିକି ଆପଣ କାଟିବେ, ବେଶୀ ବଡ଼ କରି କାଟିବେନି, କାରଣ ଆମେ ଷ୍ଟଫିଂଟା ଆମେ ଦେବା ନା ରୁଟିରେ। ମୁଁ ଏଠି କିଛି ବିନ୍ସକୁ ପକାଇଥିଲି। ବିନ୍ସକୁ ବି ବହୁତ ଛୋଟ ଛୋଟ କରି କାଟି ଦେଇଥିଲି। ତାକୁ କ'ଣ କରିବେ ନା ଏମିତି ଆଉ ଟିକେ ଭଜାଭୁଜି ଟିକେ ଏପଟ ସେପଟ କରି ଟିକେ ଭାଜିଦେବେ। ତାପରେ କ୍ୟାପ୍ସିକମ୍, ଗୋଟେ କ୍ୟାପ୍ସିକମ୍କୁ ପକାଉଛି, ଗୋଟେ କୋବି କିଛି ପକାଉଛି, ବନ୍ଧାକୋବି ଆପଣ ନିଶ୍ଚୟ ପକାନ୍ତୁ। ବନ୍ଧାକୋବି ପକାଇ ସାରିଲା ପରେ ତାକୁ ଚାଲନ୍ତୁ ଟିକେ ଭଲ ଭାବରେ ଏପଟ ସେପଟ କରି ଟିକେ ଭାଜିଦେବା। ଆମର କୋବିଟା ଟିକେ ଭାଜିଗଲା ଭିତରେ ଆମେ ଚାଲନ୍ତୁ ଏପଟେ ଆମେ ମସଲା ଆମେ ପକାଇବା। କିଛି ଏଠି ହଳଦୀ ଗୁଣ୍ଡ ପକାଇବା, ସେମିତି ଅଧ ଚାମଚରୁ କମ୍ ହଳଦୀ ଗୁଣ୍ଡ ପକାଇବା। ସ୍ୱାଦ ଅନୁଯାୟୀ ଆମେ ଲୁଣ ପକାଇବା। କିଛି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ପକାଇବା ଅଧ ଚାମଚ। ତାକୁ ଚାଲନ୍ତୁ ମିଶାଇକି ଭଲ ଭାବରେ ଆମେ ଟିକେ ଭାଜିଦେବା। ଟିକେ ପରିବାଟା ଦେଖନ୍ତୁ ସଫ୍ଟ ହେଇଗଲା ବେଳକୁ ଆମେ ଆ ଦେହରେ ଚାଲନ୍ତୁ, ମୁଁ ଏଠି ଯୋଡ଼େ ଆଳୁକୁ ସିଝେଇକି ତାକୁ ମୁଁ ଚକଟିକି ରଖିଦେଇଥିଲି। ଏ ସିଝା ଆଳୁକୁ କ'ଣ କରିବ ନା ଆମେ ତା ଦେହରେ ଦେଇଦେବା। ଆଉ ବହୁତ ହି ବଢ଼ିଆ ଲାଗିବ ଏ ଟିଫିନ୍ଟି। ନିଶ୍ଚୟ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ, କମେଣ୍ଟ ନିଶ୍ଚୟ ଜଣାନ୍ତୁ। ତା ଦେହରେ କିଛି କସ୍ତୁରୀ ମେଥିକି ଆମେ ପକାଇବା ଆଉ କିଛି ଧନିଆ ପତ୍ର ନିଶ୍ଚୟ ପକାନ୍ତୁ, ବହୁତ ବଢ଼ିଆ ବାସ୍ନା ବି ହେବ ଖାଇବା ପାଇଁକା। ମୁଁ ଏଠି ଗୋଟେ ଯେଉଁ ପାଉଚ୍ ମ୍ୟାଗି ମସଲା ମିଳୁଛି ନା, ସେ ପାଉଚ୍ ମ୍ୟାଗି ମସଲାରୁ ଗୋଟେ ପ୍ୟାକେଟ୍ ପକାଉଛି। ତ ପକାଇକି ତାକୁ ଭଲ ଭାବରେ ଚାଲନ୍ତୁ ଟିକେ ଆମେ ଏପଟ ସେପଟ କରିକି ଟିକେ ନାକୁ ମିଶାଇଦେବା। ଆଶା କରୁଛି ରେସିପିଟି ଆପଣଙ୍କୁ ବହୁତ ହି ଭଲ ଲାଗିବ। ନିଶ୍ଚୟ ଆପଣ ଘରେ ନିଶ୍ଚୟ ଟ୍ରାଏ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆପଣଙ୍କୁ ଏମିତି ସୁନ୍ଦର ଅଟାରେ ଜଳଖିଆଟି ଆପଣଙ୍କୁ କେମିତି ଲାଗିଲା। ଆମର ଦେଖନ୍ତୁ ଷ୍ଟଫିଂ ପୁରା ରେଡ଼ି ହେଇଗଲା। ଆମେ ଚାଲନ୍ତୁ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏପଟେ ଚାଲନ୍ତୁ, ଆମେ ଯେଉଁ ଅଟା ଚକଟିକି ରଖିଥିଲେ 15 ମିନିଟ୍ ଆମର ହେଇଗଲାଣି। ଆକୁ ଚାଲନ୍ତୁ କ'ଣ କରିବା ନା ଗୁଳା କରିକି ଆମେ ଆଗ ବାହାର କରିଦେବା। ଆଉ ପୁରା ବି ସଫ୍ଟ ହେଇଯାଇଛି। ଯେମିତି ଆପଣ ରୁଟି କରୁଛନ୍ତି ନା, ସେଇଭଳିଆ ଆପଣ ଏମିତି ଅଟାର ସାଇଜ୍କୁ ଆପଣ ନେବେ। ଗୋଟେ ଦେଖନ୍ତୁ, ଯେମିତି ରୁଟିର ସାଇଜ୍ ଆମେ କରୁଛେ ନା ଯେଉଁ ଗୁଳା, ସେଇଭଳିଆ ଗୁଳାକୁ ଆମେ ସବୁଯାକ କରି ନେଇ ଆସିବା। ଆଣି ଦେଖନ୍ତୁ, ତାକୁ ଭଲ ଭାବରେ ହାତରେ କ'ଣ କରିବା ନା ଟିକେ ସେପ୍ ଦେଇଦେବା। ଏମିତି ସବୁଯାକ କ'ଣ କରୁଛି ନା ସେପ୍ ଦେଇଦେବା। ସେପ୍ ଦେଇକି ଆମେ ସବୁଯାକ ରୁଟିକି ଏମିତି ସେପ୍ ଦେଇକି ମୁଁ ନେଇ ଆସୁଛି। ଦେଖନ୍ତୁ, ଆକୁ କ'ଣ କରିବା, ଚାଲନ୍ତୁ ଆମେ ବର୍ତ୍ତମାନ ବେଲିବା।
ମୁଁ ଗୋଟେ ନେଇଯାଉଛି ଗୋଟେ ଗୁଳା, ତା ଦେହରେ କିଛି ଅଟା ଚୁନା ଆମେ ପକାଇବା। ପକାଇକି ଚାଲନ୍ତୁ, ପୁରା ଯେମିତି ଆପଣ ରୁଟି ବେଲୁଛନ୍ତି ପୁରା ସେମିତି ସାଇଜ୍ରେ ଆପଣ କରିବେ। ଆଉ ଏଇ ଜଳଖିଆଟି ନା ପୁରା ହେଲ୍ଦି ରହିବ, ବହୁତ କ୍ରିସ୍ପି ରହିବ, ବହୁତ ଟେଷ୍ଟ ଲାଗିବ। ଆଉ ତା ଭିତରେ ବି ଯେଉଁ ମସଲାଟା ଆପଣ ଦେଇଥିଲେ ନା, ପୁରା ଚଟପଟା ରହିବ, ପୁରା ଟେଷ୍ଟ ଲାଗିବ। ଆପଣ ନିଶ୍ଚୟ ଘରେ ଏମିତି କରିକି ଖାଆନ୍ତୁ, ପିଲା ବଡ଼ ସମସ୍ତେ ଖୁସିରେ ଖାଇବେ। ରୁଟିଟା ବେଲି ସାରିଲା ପରେ ଆମେ ଯେଉଁ ଷ୍ଟଫିଂଟା କରିଥିଲେ, ସେ ଷ୍ଟଫିଂଟା କ'ଣ କରିବା ନା ମଝିରେ ଆମେ ସେଣ୍ଟର ଜାଗାରେ ଦେବା। ତାକୁ ଭଲ ଭାବରେ କ'ଣ କରିବା ନା ମଝିରେ ସ୍ପ୍ରେଡ଼୍ କରିଦେବା। ସବୁଆଡ଼େ ସ୍ପ୍ରେଡ଼୍ କରିବେନି, କେବଳ ସେଣ୍ଟର ଜାଗାରେ ହିଁ ତାକୁ ଆମେ ସ୍ପ୍ରେଡ଼୍ କରିବେ। ଦେଖନ୍ତୁ, କରିସାରିଲା ପରେ ତାକୁ କ'ଣ କରୁଛି ନା ହାତରେ ତାକୁ କ'ଣ କରିବା, ଗୋଟେ ସାଇଡ଼ରୁ ଏମିତି ଭାଙ୍ଗିଦେବା। ଫେର ଆରପଟ ସାଇଡ଼କୁ ତାକୁ ଏମିତି ଦେଇଦେବା, ଫୋଲ୍ଡ କରିବା। ଟିକେ ହାତରେ ପ୍ରେସ୍ କରିଦେବେ, ଫେର ଉପର ପଟୁ ଏମିତି ଫୋଲ୍ଡ କରିଦେବେ, ତାପରେ ତଳ ସାଇଡ଼ଟା ବି ଏମିତି ଫୋଲ୍ଡ କରିଦେବେ। ଦେଖନ୍ତୁ, ପୁରା ଆମର ରେଡ଼ି ହେଇଗଲା। ଏଇଭଳି ଭାବରେ ଆପଣ କ'ଣ କରିବେ ନା ସବୁଯାକ ମାନେ ଯେଉଁ ଗୁଳା ଆମେ ରଖିଥିଲେ ସେମିତି ଷ୍ଟଫିଂ ଦେଇକି ତାକୁ ଏମିତି ରେଡ଼ି କରିକି ଆଗ ନେଇ ଆସିବା। ଚାଲନ୍ତୁ, ମୁଁ ଏକ ଚାଲନ୍ତୁ ପ୍ୟାନ୍ ବସେଇଥିଲି ଗ୍ୟାସ୍ରେ, ଆମର ପ୍ୟାନ୍ ତାତିଗଲାଣି। ତା ଦେହରେ ଆମେ ଦେଇଦେବା ସେଇ ରୁଟିଟିକୁ। ତାକୁ ଏପଟ ସେପଟ କରିକି ଭଲ ଭାବରେ ତାକୁ ସେକିଦେବେ ଟିକେ ନାକୁ ଆଗ। ଟିକେ ସେକି ହେଇଗଲା ପରେ ଆମେ ତା ଦେହରେ ଚାଲନ୍ତୁ ତେଲ ହେଉ କିମ୍ବା ଘିଅ, ଆପଣଙ୍କର ଯାହା ଆଭେଲେବୁଲ୍ ଅଛି ଆପଣ ପକାନ୍ତୁ। ତାକୁ ପକାଇକି ତାକୁ ଭଲ ଭାବରେ କ'ଣ କରିବା ନା ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ ସେକିବା। ଆଉ ଆପଣ ନିଶ୍ଚୟ କରିକି ଖାଇଲେ ଜାଣିବେ ଏ ମାନେ ବହୁତ ବଢ଼ିଆ ହେଇଛି, ମାନେ ପୁରା ସୁନ୍ଦର ଜଳଖିଆଟେ ହେଇଛି। ଆପଣ ପିଲାଙ୍କୁ ଟିଫିନ୍ ହେଉ କିମ୍ବା ବଡ଼ ହୁଅନ୍ତୁ କିମ୍ବା ସକାଳ ସନ୍ଧ୍ୟାରେ ଯଦି ଭୋକ ଟାଇମ୍ରେ ବି ଆପଣ ଏମିତି କରିବେ ନା, ପରିବା ଯଦି ଘରେ ଆପଣଙ୍କର ଥିବ, ଚଟାପଟ ଆପଣ ଏମିତି କରିକି ଖାଇପାରିବେ। ପାଟିକି ବହୁତ ହି ସୁଆଦିଆ ଲାଗିବ, ବହୁତ ହି ଟେଷ୍ଟ ଲାଗିବ। ମୁଁ ଏମିତି ଗୋଟେ କରିସାରିଲା ପରେ ମୁଁ ଆଉ ଗୋଟେ ଆପଣଙ୍କୁ କରିକି ଦେଖାଉଛି। ଦୁଇପଟେ ଏମିତି ଭଲ ଭାବରେ ସେକିଦେବେ। ସେମ୍ ପ୍ରୋସେସ୍ରେ ସେକି ହେଇଗଲା ପରେ ଆପଣ ତା ଦେହରେ ତେଲ ପକାଇବେ। ତେଲ ପକାଇ ସାରିଲା ପରେ ଖୁବ୍ କମ୍ ତେଲ ମୁଁ ଏଠି ୟୁଜ୍ କରୁଛି। ଆପଣ ଚାହିଁଲେ ବି ଅଧିକା ତେଲ ହଉ ଘିଅ ହଉ ଅଧିକା ପକାଇ ବି ଆପଣ କରିପାରିବେ। ଏଠି ଭଲ ଭାବରେ ଦୁଇପଟେ ତାକୁ ଭଲ ଭାବରେ ସେକି ଦେଉଛି। ସେକିକି ଚାଲନ୍ତୁ ଆମର ଏମିତି ମୁଁ ସବୁଯାକ କରିକି ନେଇ ଆସିବା। ଆଉ ରେସିପିଟି ନା ବହୁତ ହି ବଢ଼ିଆ ହେଇଛି, ପୁରା ହେଲ୍ଦି ହିଁ ରହିବ। ଆ ଦେହରେ କୌଣସି ମଇଦା ନାହିଁ, କୌଣସି ଜିନିଷ ନାହିଁ, କେବଳ ଅଟାରେ ହିଁ ତିଆରି ହେଇଛି ଏ ରେସିପିଟି। ଆଉ ବହୁତ ହି ବଢ଼ିଆ ଲାଗିବ, ନିଶ୍ଚୟ ଘରେ କରିକି ଟ୍ରାଏ କରନ୍ତୁ। ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣଙ୍କୁ ଏମିତି ଦେଖାଉଛି, ଦେଖନ୍ତୁ। ଆଉ ବହୁତ ହି ନରମ ହେଇଛି। ଆଉ ତା ଭିତରେ ଯେଉଁ ମସଲାଟା ଦିଆହେଇଛି ନା, ସେ ବହୁତ ହି ଟେଷ୍ଟ ହେଇଛି, ପୁରା ଚଟପଟା ହେଇଛି। ମୁଁ ତା ଦେହରେ ସେଜୱାନ୍ ଚଟଣି ସାଙ୍ଗରେ ସର୍ଭ କରିକି ଆପଣ ନିଶ୍ଚୟ ଖାଆନ୍ତୁ, କିମ୍ବା ମାନେ ଟମାଟୋ କ୍ୟାଚଅପ୍ ହେଉ, ତା ସାଙ୍ଗରେ କିଛି କଟା ପିଆଜ ନେଇକି ଆପଣ ନିଶ୍ଚୟ କରିକି ଖାଆନ୍ତୁ ଗରମ ଗରମ, ବହୁତ ହି ବଢ଼ିଆ ଲାଗିବ। ରେସିପି ପସନ୍ଦ ଆସିଲେ ନିଶ୍ଚୟ ଗୋଟେ ଲାଇକ୍ ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।